ସଭାରେ କହି ବୁଝାଇ। ଶୁଣ ମାମୁଁ, ଏବେ ମୋହର ଦର୍ଶନ ଗୋଟି ଗୋଟି କରି ହେଲା କହୁଛି ଶୁଣ। ବିଷ୍ଣୁ ମନ୍ଦିରକୁ ଗଲି ମୁଁ ଦର୍ଶନ କରି, ଲକ୍ଷ୍ମୀ ନାରାୟଣ ସେଠାରେ ଅଛନ୍ତି ପୁରୀ। ରଘୁନାଥ ମନ୍ଦିରରେ ମୁଁ ହେଲି ହାଜର। ହଉ ହଉ, ରାମ ସୀତାଙ୍କୁ ଦେଖିଲି ନେତ୍ରର। ରାଧାକୃଷ୍ଣ ମନ୍ଦିରରେ ମୁଁ ପ୍ରବେଶ ହେଲି। ହଉ ହଉ, ରାଧାକୃଷ୍ଣଙ୍କୁ ମୁଁ ନେତ୍ରରେ ଦେଖିଲି। ଶିବ ମନ୍ଦିରରେ ଯାଇ ମୁଁ ହେଲି ପ୍ରବେଶ। ହଉ ହଉ, ଶିବ ପାଖେ ପାର୍ବତୀ ନାହାନ୍ତି ଅବଶ୍ୟ। ଶିବ ପାଖେ ପାର୍ବତୀ କାହିଁକି ନାହାନ୍ତି, ଏଥିର କାରଣ ମତେ କହିବ ବାକି। ମାମୁ।
ଆଜ୍ଞା।
ଆଜ୍ଞା କହିଛନ୍ତି।
କଣ?
ଶିବ ବିଷୟଟା କହିବ ବୋଲି କହିଛନ୍ତି।
ଆଜ୍ଞା କହିଲେ। ଆଚ୍ଛା, କଣ କହିଲେ?
ଲକ୍ଷ୍ମୀନାରାୟଣ ମନ୍ଦିରକୁ ଗଲି ଦର୍ଶନ କରିବା ପାଇଁ।
କଣ ଦେଖିଲୁ?
ଦେଖିଲି ଲକ୍ଷ୍ମୀନାରାୟଣ ସ୍ୱାମୀ ସ୍ତ୍ରୀ ଗୋଟିଏ ଆସନରେ ଗୋଟିଏ ଜାଗାରେ ପୂଜା ପାଉଛନ୍ତି।
ଦର୍ଶନ କଲୁ?
ହଁ।
ତାପରେ କୋଉଠିକି ଗଲୁ?
ରାମ ସୀତା ମନ୍ଦିରକୁ ଯାଇ ଦେଖିଲି।
ଆରେ, ରଘୁନାଥ ମନ୍ଦିରରେ କଣ ଦେଖିଲୁ?
ରଘୁନାଥ ମା ଜାନକୀ ଗୋଟିଏ ଆସନରେ ଗୋଟିଏ ଜାଗାରେ ପୂଜା ପାଉଛନ୍ତି।
ଦର୍ଶନ କଲୁ?
ହଁ।
ତାପରେ କୋଉଠିକି ଗଲୁ?
ରାଧାକୃଷ୍ଣ ମନ୍ଦିରକୁ ଯାଇ ଦେଖିଲି।
ଆରେ, ରାଧାକୃଷ୍ଣ ମନ୍ଦିରରେ କଣ ଦେଖିଲୁ?
ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ଗୋଟିଏ ଆସନରେ ଗୋଟିଏ ଜାଗାରେ ପୂଜା ପାଉଛନ୍ତି।
ଦର୍ଶନ କଲୁ। ତାପରେ କୋଉଠିକି ଗଲୁ?
ଶିବ ମନ୍ଦିରକୁ ଯାଇ ଦେଖିଲି।
ଆରେ, ଶିବ ମନ୍ଦିରରେ କଣ ଦେଖିଲୁ?
ଶିବ ପାଖରେ ପାର୍ବତୀ ନା।
ମାନେ ପାର୍ବତୀ ଅଲଗା ଅଛନ୍ତି, ଶିବ ମନ୍ଦିରରେ ଭିତରେ ଅଛନ୍ତି।
ଆଗେ ହଇତ ମାଇପ ନା।
ଆଗେ ମଧ୍ୟ ସ୍ୱାମୀ ସ୍ତ୍ରୀ ଏକାଠି ପୂଜା ପାଇବା କଥା।
ଲକ୍ଷ୍ମୀ ନାରାୟଣ ଏକାଠି ପୂଜା ପାଇଲେ।
ଆରେ, ରାଧାକୃଷ୍ଣ ଏକାଠି ପୂଜା ପାଇଲେ।
ରାମ ସୀତା ଏକାଠି ପୂଜା ପାଇଲେ।
ସେହିପରି ଶିବ ପାର୍ବତୀ ଏକାଠି ପୂଜା ପାଇବା କଥା।
ଆଙ୍କେ ମାଇପ ହୁଏତ କୋଉଦିନ ମାଡ଼ଗୋଳ ହେଲେ, କିସ ପାଇଁ ମାଡ଼ଗୋଳ ହେଲେ?
ହେଲେ ପାର୍ବତୀ ମା କାହିଁକି ବାହାରେ ପୂଜା ପାଇଲେ, ଈଶ୍ୱର କାହିଁକି ମନ୍ଦିର ଭିତରେ ଏକଲା ପୂଜା ପାଇଲେ?
ଆଙ୍କେ ମାଇପ ହୁଏତ କୋଉଦିନ କଥା ହଉଛନ୍ତି, ମତେ କହ।
ଶିବ ପାର୍ବତୀ କେବେ ଭେଟ ହଉଛନ୍ତି, ମୁଁ ତତେ କହିବି।
ହଁ।
ଆଚ୍ଛା ଭାଇଆ।
ଓ।
ଆଉ କଣ ଅଛି କି?
ତା ଆଗକୁ ଗୋଟେ ନଙ୍ଗଳା ଷଣ୍ଢୁଟି ଶିବକୁ ହାମ୍ପୁଡ଼ିକିରି ଅନେଇକିରି।
ହଁ। ଆରେ, ଭଗବାନ ଶିବଙ୍କର ବାହନ।
ଏ ଷଣ୍ଢୁଟା କାହିଁ ଶିବକୁ ଅନଉଛି ଆଉ କାହାକୁ ଅନଉନି?
ଆଉ କୁଆଡ଼େ ଚାହୁଁନି।
ଗୋଟେ କଥାରେ କହି ଖରାପ ଭାବନି।
ଆରେ, ସତ କଥା।
ଯାହା ନ ଦେଖିବ ଦୁଇ ଜଣେ।
ପରେ ଲଗିବ ଗୁରୁ ବଚନେ।
ଦେଖିଛି ପଚାଉ।
ଆଚ୍ଛା, କଣ ଦେଖିଛୁ କହ।
ଆମେ ଶିବ ମନ୍ଦିରକୁ ଯାଉଛେ।
ହଁ।
ପ୍ରଥମରେ ଗଲେ କାହାକୁ ଦର୍ଶନ କରୁଛନ୍ତି?
ଆରେ, ଘଣ୍ଟାକୁ ବଜେଇବୁ, ବୃଷଭକୁ ଛୁଇଁବୁ, ଶିବକୁ ଦର୍ଶନ କରିବୁ।
କିଏ ବୃଷକୁ ଦର୍ଶନ କରୁଛନ୍ତି?
ଆରେ, ବୃଷଭକୁ ଛୁଇଁକି ଶିବକୁ ଦର୍ଶନ କରିବୁ।
ମୁଁ ଦେଖିଛି କିଏ ଶିବକୁ ଦର୍ଶନ କରୁନି।
ଆରେ, ବୃଷଭକୁ ଛୁଉଁନି।
ବୃଷଭକୁ ହେଲେ କିଏ ଛୁଉଁନି।
ଆଉ କୋଉଠିକି?
ସେ ବୃଷଭର ସେ ତଳ ସବୁ ଅଣ୍ଡାଲ ଦେଇ ପଳେଇ ଯାଉଛି। ଏଇଟା ଶିବଟା କି? ଆମେ ତ ଶିବ ମନ୍ଦିରକୁ ଗଲେ ଶିବକୁ ଦର୍ଶନ କରିବା କଥା।
ଶିବକୁ ଦର୍ଶନ କରିବା କଥା।
ଏଇଠି କଣ ଅଛି ଯେ ପ୍ରଥମରେ ଗଲେ ତଳ ଘଣ୍ଟୁଟାକୁ ବାଡ଼େଇକିରି ଉପର ଘଣ୍ଟୁଟାକୁ ବାଡ଼ଉଛେ?
ଓହୋ, ଏ ତ ବୃଷଭର।
ତା ପେଣ୍ଟୁଟା, ପେଣ୍ଟୁଟା, ପେଣ୍ଟୁଟା।
ପଶୁଟାକୁ, ପଶୁଟାକୁ।
ପେଣ୍ଟୁଟା।
ବୃଷଭର କୋଷକୁ ଛୁଇଁକିରି କାହିଁକି ଶିବଙ୍କୁ ଦର୍ଶନ କରନ୍ତି?
କାରଣ କଣ?
ଆରେ କୁହ।
ହଁ।
ବୃଷଭର କୋଷକୁ ଛୁଇଁଲେ ଏକା ତତେ ଫଳ ମିଳିବ।
ମାତ୍ର ପୁରାଣ ଭିତରକୁ।
ନହେଲେ ଫଳ ମିଳିବନି।
କହ ମତେ କହ।
ଭାଇଆ।
ହଁ।
ପ୍ରଥମେ କର କହିବି କହ।
ଶିବ ମନ୍ଦିରରେ ପାର୍ବତୀ କାହିଁକି ପୂଜା ପାଉନା?
ଆଉ ଶିବ ପାର୍ବତୀଙ୍କର କେବେ ଭେଟ ହଉଛି?
ହଁ।
ମୁଁ ତତେ କହିବି, ତାପରେ ଆମର ବାବୁଙ୍କର ପ୍ରଶ୍ନ ଉତ୍ତର କହିବି।
ହଁ।
ଶୁଣେ।
ହଁ।
ହେଲେ ପ୍ରଥମେ ତୋର କହୁଛି, ଲକ୍ଷ୍ୟ କର।
କହ।
ଭାଇଆ।
ଓ।
ଆଜି ମାଙ୍କର ଯାତ୍ରା।
ମା ଠାକୁରାଣୀ।
ମା ଠାକୁରାଣୀଙ୍କର ଯାତ୍ରା।
ହଁ।
ତେଣୁକରି ମୋର ମାଙ୍କୁ ପଦେ ଡାକିବି।
ହଉ।
ତାପରେ ମୁଁ ତ ପ୍ରଶ୍ନ ଉତ୍ତର କହିବି।
ହଉ।
ଶୁଣେ।
ହଁ।
ଏ ମା ମମ ଠାକୁରାଣୀ ଠାବେ ଠାବେ ବିହର।
ହରି ହରି।
ମାଲୋ ମମ ଠାକୁରାଣୀ ଠାବେ ଠାବେ ବିହର। ଆଉ ମଙ୍ଗଳ କାଜରେ ମାତ ମଙ୍ଗଳ କର। ମମ ଠାକୁରାଣୀ ଠାବେ ଠାବେ ବିହର। ମଙ୍ଗଳ କାଜରେ ମାତ ମଙ୍ଗଳ କର।
ହରି ହରି।
ମହାଭୂତ ମହାମାଇ ତୋହର। ମୋହିତ କାଉ ମାନୁ ସଚରାଚର। ମାଗୁଛି ଉଭରି ଧର ତୁମ୍ଭ ପର। ବାରେ ମାଗୁଛି ଉଭରି। ରକତର ବସନ ପିଙ୍ଗଳ ଆଖି, ରକତର ବସନ ପିଙ୍ଗଳ ଆଖି, ରହି ନ ପାରନ୍ତି ତୋତେ ଅସୁର ଦେଖି, ରହି ନ ପାରନ୍ତି ତୋତେ ଅସୁର ଦେଖି। ରମଣୀ ମଣି ତୁ ଅଟୁ ରାମାରତନ, ରମଣୀ ମଣି ତୁ ଅଟୁ ରାମାରତନ, ରଖିଛୁ ମାନୁ କୁମ୍ଭୀରେ ସହସ୍ର ବିହ।
ଆଉ ଜଗତ ଜନନୀ ମାଲୋ ଜବାଟ ଧରି, ଜଗତ ଜନନୀ ମାଲୋ ଜବାଟ ଧରି, ଜାଗ ଜଗତ କରୁ ଅଛୁ ଅବତରି, ଜାଗ ଜଗତ କରୁ ଅଛୁ ଅବତରି। ଜଗି ଆସିବାର ବାଟ ଜାଣୁ ତୁ ବାଟ, ଜଗି ଆସିବାର ବାଟ ଜାଣୁ ତୁ ବାଟ, ଜନ୍ମ ମରଣକୁ ଧରି ଲଗାଉ ବାଟ। ଜାଣି ତୁମ ଶିର କଷ୍ଟ ଜଗତ ମାତ, ଆଉ ଜାଣି ତୁମ ଶିର। ବଞ୍ଚିକେ ପାରିବ ତୋର ବାର ଆଖିରୁ, ମାଲୋ ଲୁଚିକେ ପାରିବ ତୋର ବାର ଆଖିରୁ, ଦେଖିବା ବିହନ ଲେଖି ଭାଇ ପାରୁ, ଦେଖିବା ବିହନ ଲେଖି ଭାଇ ପାରୁ। ମୁଖ ବନ୍ଧନେ ପଡ଼ି ଡାକୁଛି ମୁହିଁ, ମୁଖ ବନ୍ଧନେ ପଡ଼ି ଡାକୁଛି ମୁହିଁ, ବାରେ ମାତ୍ର କଟାକ୍ଷରେ ଦେଲେ ଅନାଇ। ମୁଁ ଲଜ୍ଜାରୁ ହୋଇବି ତ୍ରାହି ମହାମାରୀ, ମୁଁ ଲଜ୍ଜାରୁ ହୋଇବି ତ୍ରାହି। ଏକ ଦିନେ ପାର୍ବତୀ ପଚାରନ୍ତି ଶିବଙ୍କୁ, ପ୍ରଭାତ ଉଠି ମନେ ସ୍ମରୁଛନ୍ତି କାହାକୁ? ପ୍ରଭାତ ଉଠି ମନେ ସ୍ମରୁଛନ୍ତି କାହାକୁ? ତୁମ୍ଭ ବିନା ସଂସାରେ କେ ତମର ନାହିଁ। ନମସ୍କାର କାହାକୁ ହେ କରୁଛ ପ୍ରାଣ ସହି? ନମସ୍କାର କାହାକୁ କରୁଛ ହେ ପ୍ରାଣ ସାଇ? ଏକଥା ଗୋଟିକ ସନ୍ଦେହ ଲାଗଇ, ତୁମ ଠାରୁ ଜଗତରେ କିଏ ପ୍ରଭୁ ବଡ଼ ନାହିଁ। ଆଜ୍ଞା, ମା ପାର୍ବତୀ ଶିବଙ୍କୁ ପଚାରିଲେ, ପ୍ରଭୁ, ଆପଣ ହେଲେ ଜଗତରେ ବଡ଼, ଆପଣ ହେଲେ ଦେବଦେବ ମହାଦେବ।
ତମ ନାଁ ମହାଦେବ।
ଆପଣଙ୍କ ଠାରୁ ଜଗତରେ ବଡ଼ କିଏ ନାହିଁ।
ନା।
ହେ ପ୍ରଭୁ, ତୁମେ ସକଳ ଦେବତାମାନଙ୍କ ଉପରେ ବଡ଼ ହେବାରୁ ଆପଣଙ୍କର ନାମ ହେଲା ଦେବଦେବ ମହାଦେବ।
ମହାଦେବ।
ଆଜ୍ଞା, ବସନ୍ତୁ।
ତମ ବିଷୟ ଶୁଣିବା ପରେ ହେ।
ହଉ ହଉ ଆଜ୍ଞା।
ଏ ଭାଇ।
ଆପଣଙ୍କର ଆଗେ କହିଦେବା, ଆସ ଆସ।
ଏଠି ଏ ଆସ।
ଆସ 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 ଆସ।
ତମେ କହିଦେବ ନହେଲେ।
ନାଇଁ ନାଇଁ, ଆସ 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 ଆସ।
ତମ ବିଷୟଟା କହିଦେବ, ଆସ।
ଆସ ଆଜ୍ଞା, ଆସ ଆସ ଆଜ୍ଞା।
ଓ।
ଆସ, ବସନ୍ତୁ। କାଉ କଳା ଦେଖ କୋଇଲି କଳା।
ହଁ।
ଆରେ କାଉ କଳା ଦେଖ ରେ କୋଇଲି କଳା, ହନୁମାନ ଅଟନ୍ତି ରେ କାହାର ଶଳା? ଏ କଥା ମୋର ପ୍ରଭୁ ପଚାରିଛନ୍ତି, ପଣ୍ଡିତେ ଶୁଣିଲେ ମୋ ଝୁଲିଣ ଧୁତି, ପଣ୍ଡିତେ ଶୁଣିଲେ ମୋ ଶୁତି। ଷୋଡ଼ଶ ଭାଗରେ ଦେଇ ମନ କଲ, ଏଥିର କାରଣ କିଛି ଦେବା କହିଲ, ଏଥିର କାରଣ ବାବୁ ଦେବା କହିଲ। ଅନ୍ୟ ନାମେ ତପ କରୁଥିଲେ, ପବନ ଦେବ ଆହାର ଦଉଥିଲେ, ପବନ ଦେବତା ଆହାର ଦଉଥିଲେ। ଆଜ୍ଞା, ଶିବ ପାର୍ବତୀ ଦିନେ କ୍ରୀଡ଼ା କରିଲେ, ମର୍କଟ ମର୍କଟି ରୂପ ଧରି କରିଲେ। ଆଜ୍ଞା, ଶିବଙ୍କର ମହାରେତ ସହିତ ହେଲା, ଶିବଙ୍କର ରେତ ସହିତ ହୋଇଲା। ସେ ରେତକୁ ହେ ପାର୍ବତୀ ନ ଧରି ପାରିଲେ ଭଲା। ବିଚାର କରୁଛନ୍ତି ପଞ୍ଚାନନ, ରେତ ପୃଥିବୀରେ ଯଦି ମୋର ପଡ଼ିବ, ତାହେଲେ ପୃଥିବୀ ଶସ୍ୟ ହାନି ହୋଇଯିବ। ଏକଥା ଶିବ ମନେ କରିଲେ ଭାବ, ସେ ରେତକୁ ଶିବ ହସ୍ତରେ ଧରିଲେ, ସେ ରେତକୁ ବୋଲାଇଲେ। ଆଉ ଯେତେବେଳେ ଅଞ୍ଜନା ବାହା ହୋଇଲେ, ବିବାହ ସମୟ ହୋଇଗଲା ଜାଣ, କେଶରୀ ବାନରକୁ ବାହା ହେଲେ ମୋହନ। କେଶରୀ ବାନରକୁ ବାହା ହେଲେ ମୋହନ। ତେଣୁ କେଶରୀ ବାନର ସ୍ତ୍ରୀ ଅଞ୍ଜନା ହେଲେ। ଅଞ୍ଜନା ଗର୍ଭରୁ ଏକ କନ୍ୟା ଜନ୍ମ ନେଲେ। ଅଞ୍ଜନା ଗର୍ଭରୁ ଏକ କନ୍ୟା ଜନ୍ମ ହେଲେ। ସୁଲତୀ ବୋଲି ଦେଖ କନ୍ୟାର ନାମ। ସୁଲତୀ ବୋଲି ସେହି କନ୍ୟାର ନାମ। ଏ କନ୍ୟା ଯେତେବେଳେ ଯୌବନେ ହୋଇଲ, ବ୍ରହ୍ମାଙ୍କର ପୁଅ ଦେଖ ବିଶ୍ୱକର୍ମା ଅଟନ୍ତି। ତାହାକୁ ସୁନତି ବାହା ହୋଇଛନ୍ତି। ତାହାକୁ ସୁନତି ବାହା ହୋଇଛନ୍ତି। ତେଣୁ ବିଶ୍ୱକର୍ମାଙ୍କର ସ୍ତ୍ରୀ ସୁନତି ହୋଇଲେ। ସୁନତିର ଭାଇ ହନୁମାନ ହେଲେ। ଅଞ୍ଜନା ଗର୍ଭରୁ ଜନ୍ମ ହୋଇଥିଲେ। ତେଣୁ ହନୁମାନ ହେଲେ ଆଜ୍ଞା ବିଶ୍ୱକର୍ମାଙ୍କ ଶଳା। ଦେଖନ୍ତୁ ଭାବ ଏ ପୁରାଣର ଲୀଳା। ଦେଖନ୍ତୁ ଭାବ ଏ ପୁରାଣର ଲୀଳା। ବିଶ୍ୱକର୍ମାଙ୍କର ଶଳା, ବିଶ୍ୱକର୍ମାଙ୍କର ଶଳା ହନୁମାନ ହୋଇଲେ। କେଶରୀ ବାନରର ସ୍ତ୍ରୀ ଅଞ୍ଜନା ହୋଇଲେ। ଅଞ୍ଜନା ଗର୍ଭରୁ ହନୁମାନ ଜନ୍ମ, ସୁନତି କନ୍ୟା ହୋଇଛନ୍ତି ଜନ୍ମ। ଏପରି ପୁରାଣରେ ପ୍ରମାଣ ଅଛି, ଯାହା ଜାଣିଥିଲି ବାବୁ କହିଦେଲି। ଆଜ୍ଞା, ହନୁମାନ ଅଞ୍ଜନାଙ୍କର ଗର୍ଭରୁ ଜନ୍ମ ହେଲେ ଶିବଙ୍କର ରେତରୁ। ଅଞ୍ଜନା ଯେତେବେଳେ ବଡ଼ ହେଲେ, କେଶରୀ ବାନରକୁ ବିବାହ କରିଥିଲେ। ତେଣୁ ଅଞ୍ଜନାଙ୍କର ହେଲେ ଚାରି ଗୋଟି ସ୍ୱାମୀ। ଯେହେତୁ ଅଞ୍ଜନାଙ୍କର ନାହିଁ, ମାନେ ହନୁମାନଙ୍କର ହେଲେ ଚାରି ଗୋଟି ବାପା।
କିଏ?
ଦେଖନ୍ତୁ, ଆମର ଡାହାଣମାନେ ପ୍ରଶ୍ନ କରନ୍ତି।
କଣ ବୋଲି?
କଣ ବୋଲି?
କଣ?
ଆଜ୍ଞା, ଚାରି ଗୋଟି ବାପାର ଏକ ମଙ୍ଗଳା, ରାମାୟଣ ମହାଭାରତ ମଧ୍ୟରେ ରହିଲା। ଚାରି ଗୋଟି ବାପାର ଏକ ମଙ୍ଗଳା। କେଶରୀ ବାନର ହେଲେ ଗୋଟିଏ ବାପା।
ଏକ।
ପବନ ହେଲେ ଗୋଟିଏ ବାପା। ପବନ ଆହାର ଦେଇଥିଲେ। ଅଞ୍ଜନାକୁ ଶିବଙ୍କର ରେତକୁ ଆଣିକିରି ଦେଇଥିଲେ। ତେଣୁକରି ପବନଙ୍କର ପୁଅ ହେଉଛନ୍ତି ହନୁମାନ। ଶିବଙ୍କ ରେତକରୁ ଜନ୍ମ ହେଲେ, ତେଣୁ ଶିବଙ୍କର ପୁଅ ହେଲେ ହନୁମାନ। ଆଉ ଦଶରଥ ହେଲେ ଗୋଟିଏ ବାପା। ତେଣୁ ଚାରି ଗୋଟି ବାପା ଏକ ମଙ୍ଗଳା। ରାମାୟଣ ମହାଭାରତରେ ରହିଲା। ରାମରେ ଅଛନ୍ତି ହନୁମାନ, ଆଉ ମହାଭାରତରେ ନନ୍ଦିଘୋଷ ରଥରେ କପିକେତନ ରୂପରେ ଥିଲା ଆଗେ ହନୁମାନ। ତେଣୁ ରାମାୟଣ ମହାଭାରତ ମଧ୍ୟରେ ରହିଲା। ତେଣୁକରି ସେଇ ହନୁମାନଙ୍କର ଯୋଡ଼ି ହେଉଛନ୍ତି ବିଶ୍ୱକର୍ମା। ବିଶ୍ୱକର୍ମାଙ୍କର ଶଳା ହେଉଛନ୍ତି ଆଜ୍ଞା ହନୁମାନ। ପୁରାଣର ଭାବରୁ ଆଜ୍ଞା ଦେଲି ବୁଝାଇ, ଯାହା ପଚାରିଥିଲ ବାବୁ ଦେଲି କହି, ଯାହା ପଚାରିଥିଲ ଦେଲି କହି, ଆଜି ସଭାରେ କହିଲି ବୁଝାଇ ହେ ଏବେ ସଭାରେ କହିଲି ବୁଝାଇ। ଏ ବାଲା।
ଓ।